ସାହୁବାବୁ, ଓ ସାହୁବାବୁ, ନିଦ ହେଇଗଲା କି? ନିଦ ହେଇଗଲା କ'ଣ ହାଲିଆ?
ହଁ, ଟିକେ ଆଉ ଏମିତି ଆଉ ବହୁତ।
ଆଉ ଘରୁ ଯାଇକି ଶୋଇଲେ ହବନି? ଘରୁ ଯାଇକି ଶୋଇଲେ ହବନି?
ହବ। ସେ ତ ମୋର ଭିଡ଼ିଓଟା ନେଇକିରି କ'ଣ କରିବ? ଫଟୋଟା କ'ଣ କରିବ?
ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଲୋକ ଆଜି ନିଜ ସୁରକ୍ଷା ବି ଭୁଲିଗଲେ। ନିଜେ ସଜାଗ କରାଉଥିବା ନିୟମକୁ ନିଜେ ଭାଙ୍ଗି ଦେଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ପକାଉଛନ୍ତି ବିପଦରେ। ରାସ୍ତାରେ ଜଣେ କନେଷ୍ଟବଳ କାର ରଖି ଶୋଇପଡ଼ିଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଜୁଆଲ। ଥରେ କି ଦୁଇଥର ନୁହେଁ, ସେ ବାରମ୍ବାର ଏଭଳି କରୁଥିବା ଅଭିଯୋଗ ଆସିଛି। ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଏବଂ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ପୋଲିସ ସବୁବେଳେ ଯତ୍ନବାନ ହେବା ଜରୁରୀ। ହେଲେ ଏମିତି କିଛି ପୋଲିସବାଲା ଅଛନ୍ତି, ଯେଉଁମାନେ ନିଜ ଦାୟିତ୍ୱ ଏବଂ ନିଜ କର୍ତ୍ତବ୍ୟକୁ ଭୁଲି ଯାଆନ୍ତି। ଏଭଳି କାର୍ଯ୍ୟ କରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଳ। ଦାରିଙ୍ଗବାଡ଼ିର ଜନଗହଳିପୂର୍ଣ୍ଣ ଚାରି ଛକ ଉପରେ ନିଜ କାରକୁ ଷ୍ଟାର୍ଟରେ ଠିଆ କରି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ଏହି ପୋଲିସ ବାବୁ। ଫଳରେ ସେହି ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ମୋଟର ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ମନେ ରଖନ୍ତୁ, ଏ ଘଟଣା ଥରକର ଘଟଣା ନୁହେଁ। ଏଭଳି ଅନେକ ଥର ବାବୁ ଜଣକ ଏହି ବଜାର ଦେଇ ଯାଇଥିବା ରାଜପଥ ଉପରେ ନିଶାସକ୍ତ ଅବସ୍ଥାରେ କାର ରଖି ଶୋଇପଡ଼ନ୍ତି। ଫଳରେ ଲୋକମାନେ ହଇରାଣ ହୁଅନ୍ତି। ହେଲେ ପୋଲିସ ବାବୁଙ୍କ ଭୟରେ କେହି ମୁହଁ ଖୋଲିବାକୁ ବି ସାହସ କରନ୍ତି ନାହିଁ। ତେବେ ଏ ନେଇ କନେଷ୍ଟବଳ ମନୋରଞ୍ଜନ ସାବନ୍ତଙ୍କୁ ପଚାରିବାରୁ ମୋ ଭିଡ଼ିଓ ଫଟୋ କାହିଁକି ଉଠାଉଛନ୍ତି ବୋଲି ପଚାରି ରୋବାବ ଦେଖାଉଛନ୍ତି।
ସାହୁବାବୁ, ଓ ସାହୁବାବୁ, ନିଦ ହେଇଗଲା କି? କ'ଣ ଶୋଇପଡ଼ୁଛ ନା କ'ଣ?
ଫଟୋଟା କ'ଣ କରିବ?
ହଁ, ନିଦ ହେଇଗଲା କ'ଣ ହାଲିଆ?
ହଁ, ଟିକେ ଆଉ ଏମିତି ଆଉ ବହୁତ।
ଆଉ ଘରୁ ଯାଇକି ଶୋଇଲେ ହବନି? ଘରୁ ଯାଇକି ଶୋଇଲେ ହବନି?
ହବ।
ଆଉ ଯାଉନ।
ସେ ତ ମୋର ଭିଡ଼ିଓଟା ନେଇକିରି କ'ଣ କରିବ?
କିଛି ନାହିଁ।
ଖାଲି କାଟୁଛ?
କିଛି ନାହିଁ।
ଦେଖ, ତମ ଇଚ୍ଛା।
ଆଉ କହୁଛନ୍ତି, ଜଣକୁ କିଛି ଜିନିଷ ଆଣିବାକୁ ପଠାଇଛି, ସେଇ ଭିତରେ ମୋର ଆଖି ଲାଗିଯାଇଛି। ଏହାପରେ ନିଜ କାରକୁ ରାଜପଥରୁ ହଟାଇ ରାସ୍ତା କଡ଼ରେ ରଖି ପୁଣି ଶୋଇପଡ଼ିଛନ୍ତି ପୋଲିସ ବାବୁ। ଘଟଣାକୁ ନେଇ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ନିନ୍ଦା କରିବା ସହ ଜିଲ୍ଲା ପୋଲିସ ପ୍ରଶାସନ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରାଯାଇଛି। ନଚେତ୍ ପୋଲିସ ପ୍ରତି ସାଧାରଣ ଲୋକର ଥିବା ସମ୍ମାନ ଏବଂ ଭୟ ଦୂର ହୋଇଯିବ ବୋଲି କୁହାଯାଉଛି। ଅନ୍ୟପଟରେ ଆଇଆଇସି କନକ କୁମାର ମାଝୀ ଏ ସମ୍ପର୍କରେ ଶୁଣିବା ପରେ ଘଟଣାସ୍ଥଳକୁ ଅନ୍ୟ କର୍ମଚାରୀଙ୍କୁ ପଠାଇ କନେଷ୍ଟବଳ ବାବୁଙ୍କୁ ଥାନାକୁ ନେଇଯାଇଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଡ୍ୟୁଟିରେ ଟାୟାର୍ଡ ହେଇଗଲା ନା କ'ଣ?
ନାଇଁ, ଡ୍ୟୁଟି ଏବେ କିଛି ନାହିଁ। ସେ 20ଟା ମଗେଇଛି ତ, ସେ ଆଣି ଆମେ ଯାଇଛୁ, ମୁଁ ଏଇଠି ରଖୁଛି ଗାଡ଼ି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.